ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ଓଡ଼ିଶା ତନ୍ତ୍ରଜ୍ଞାନକୁ ହାର୍ଦ୍ଦିକ ସ୍ୱାଗତ। ଆଜିର ଏହି ଭିଡ଼ିଓରେ କିଛି ସବସ୍କ୍ରାଇବରଙ୍କର ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଜାଣିବା। ଜଣେ ସବସ୍କ୍ରାଇବର ପଚାରିଛନ୍ତି ଯେ ରୁଦ୍ରାକ୍ଷକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା କିପରି ସିଦ୍ଧ କରାଯିବ। ଯେକୌଣସି ରୁଦ୍ରାକ୍ଷ ହେଉ, ଯଦି ଗୋଟିକିଆ ରୁଦ୍ରାକ୍ଷକୁ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ସିଦ୍ଧ କରିବାର ଅଛି, ତେବେ ସେହି ରୁଦ୍ରାକ୍ଷର ପ୍ରାଣ ପ୍ରତିଷ୍ଠା କରିସାରିବା ପରେ ତାକୁ ଧରିକିରି 50,000 ଥର ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କଲେ ରୁଦ୍ରାକ୍ଷଟି ସିଦ୍ଧ ହୋଇଯାଏ। ଅନ୍ୟ ରୁଦ୍ରାକ୍ଷ ଅପେକ୍ଷା ପାଞ୍ଚମୁଖୀ ରୁଦ୍ରାକ୍ଷକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଦ୍ୱାରା କିମ୍ବା ଶିବ ପଞ୍ଚାକ୍ଷରୀ ମନ୍ତ୍ର ଦ୍ୱାରା ସିଦ୍ଧ କଲେ ତାହା ସର୍ବାଧିକ ପ୍ରଭାବୀ ହୁଏ। କାରଣ ପଞ୍ଚମୁଖୀ ରୁଦ୍ରାକ୍ଷ ସ୍ୱୟଂ ଭଗବାନ ଶିବଙ୍କର ସ୍ୱରୂପ। ବାସ୍ତବରେ ମହାଦେବ ହେଉଛନ୍ତି ପଞ୍ଚାନନ, ଅର୍ଥାତ୍ ତାଙ୍କର ପାଞ୍ଚଟି ମୁଣ୍ଡ। ଆମେ ଯେଉଁ ଗୋଟିଏ ମୁଣ୍ଡ ଶିବ ଦେଖୁଛେ ତାହା କାଳ୍ପନିକ। ଭଗବାନ ଶିବଙ୍କର ବାସ୍ତବ ସ୍ୱରୂପ ହେଉଛି ପଞ୍ଚାନନ ସ୍ୱରୂପ। ଯଦି କୌଣସି ରୁଦ୍ରାକ୍ଷ ମାଳାକୁ ସିଦ୍ଧ କରିବାର ଅଛି, ତେବେ ସେ ରୁଦ୍ରାକ୍ଷ ମାଳା ଉପରେ ପ୍ରାଣ ପ୍ରତିଷ୍ଠା କରିକି 50,000 ଥର ମନ୍ତ୍ର ଜପ କରିଦେଲେ, ଅର୍ଥାତ୍ 500 ମାଳା, 100 ମାଳାରେ 10,000 ମନ୍ତ୍ର ଜପ ହୁଏ, 500 ମାଳା ଜପ କରିଦେଲା ପରେ ସେ ମାଳା ଉପରେ ସେ ମାଳାଟା ଅଟୋମେଟିକଲି ସିଦ୍ଧ ହୋଇଯିବ। ତାକୁ ବେକରେ ପକାଇବେ ଯଦି କୌଣସି ପ୍ରକାର ଅପମୃତ୍ୟୁ କିମ୍ବା ଅକାଳ ମୃତ୍ୟୁ ସ୍ପର୍ଶ କରିବନି। ନେକ୍ସଟ, ସଂଗ୍ରାମ ପ୍ରଧାନ ପ୍ରଶ୍ନ କରିଛନ୍ତି ଯେ କେତେ ମୁଖୀ ରୁଦ୍ରାକ୍ଷ ଧାରଣ କରିବା ଉଚିତ। ରୁଦ୍ରାକ୍ଷ ସର୍ବଦା ମାରକ ଗ୍ରହ ରିଲେଟେଡ଼୍ ନଚେତ ନିଜ ଜନ୍ମ ନକ୍ଷତ୍ର ଅନୁସାରେ ପିନ୍ଧିବା ଉଚିତ। ପ୍ରତ୍ୟେକ ନକ୍ଷତ୍ର ନିମନ୍ତେ ଅଲଗା ଅଲଗା ରୁଦ୍ରାକ୍ଷ ରହିଛି। ଅନେକ ବଡ଼ ବଡ଼ ଜ୍ୟୋତିଷ କହୁଛନ୍ତି ଯେ ଆଜିକାଲି ସାତମୁଖୀ ରୁଦ୍ରାକ୍ଷ ହେଉଛି ସବୁଠୁ ବେଶୀ ପାୱାରଫୁଲ୍। କିନ୍ତୁ ବାସ୍ତବରେ ମୁଁ ଅନୁଭବରୁ କହୁଛି, ଆଠମୁଖୀ ରୁଦ୍ରାକ୍ଷ ହେଉଛି ରୁଦ୍ରାକ୍ଷ ଭିତରେ ସବୁଠୁ ବେଶୀ ପାୱାରଫୁଲ୍। କାରଣ ଏଇ ରୁଦ୍ରାକ୍ଷ ସ୍ୱୟଂ ଅଷ୍ଟବିନାୟକଙ୍କର ସ୍ୱରୂପ, ଅଷ୍ଟସିଦ୍ଧି ପ୍ରଦାତା ତଥା ଅଷ୍ଟମୁଖୀ ରୁଦ୍ରାକ୍ଷ ଏକାଧିକ ଗ୍ରହଙ୍କର ଦୁଷ୍ପ୍ରଭାବକୁ କଣ୍ଟ୍ରୋଲ କରିଦେଇପାରେ। ଅନ୍ୟ ସବୁ ରୁଦ୍ରାକ୍ଷ ଗୋଟିଏ କିମ୍ବା ଦୁଇଟି ଗ୍ରହକୁ କଣ୍ଟ୍ରୋଲ କରିପାରେ, ତାଠାରୁ ବେଶୀ ଗ୍ରହଙ୍କୁ କଣ୍ଟ୍ରୋଲ କରିପାରିବ ନାହିଁ। କିନ୍ତୁ ସବୁତକ ରୁଦ୍ରାକ୍ଷ ଭିତରେ ଅଷ୍ଟମୁଖୀ ରୁଦ୍ରାକ୍ଷ ହେଉଛି ଗୋଟିଏ ମାତ୍ର ରୁଦ୍ରାକ୍ଷ, ଏମିତି ରୁଦ୍ରାକ୍ଷ ଯିଏକି ଏକାବେଳକେ ଶନି, ରାହୁ, କେତୁ, ମଙ୍ଗଳ ଚାରି ଜଣଙ୍କୁ କଣ୍ଟ୍ରୋଲ କରେ, ଚାରିଟା ଗ୍ରହଙ୍କୁ କଣ୍ଟ୍ରୋଲ କରେ। ଏଣୁ ଅଷ୍ଟମୁଖୀ ରୁଦ୍ରାକ୍ଷ ସବୁଠୁ ବେଶୀ ପାୱାରଫୁଲ୍। ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା ହେଉଛି, ଏ ରୁଦ୍ରାକ୍ଷ ମୁଁ ନିଜେ ବି ଧାରଣ କରିଛି। ଟପିକ୍ରୁ ଟିକେ ବାହାରକୁ ଯାଇକରି କିଛି ଆନାଉନ୍ସ କରିବାକୁ ଚାହୁଁଛି। ଏଣିକି ଅଙ୍ଗେନିଭା ଅନୁଭୂତି ଡେଲି ଓଡ଼ିଆ ବାସ୍ତୁଶାସ୍ତ୍ର ନାମକ ଚ୍ୟାନେଲରେ ଆସିବ। ସେଇଟା ଆମର ସେକେଣ୍ଡ ଚ୍ୟାନେଲ୍। ଯେଉଁ ଯେଉଁ ପ୍ରିୟ ସବସ୍କ୍ରାଇବର ଅଙ୍ଗେନିଭା ଅନୁଭୂତି ଶୁଣିବାକୁ ଭଲ ପାଆନ୍ତି, ସେମାନେ ନିହାତି ଓଡ଼ିଆ ବାସ୍ତୁଶାସ୍ତ୍ର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏଣିକି ସେ ଚ୍ୟାନେଲରେ ହିଁ ଅଙ୍ଗେନିଭା ଅନୁଭୂତି ଡେଲି ଅପଲୋଡ଼ ହେବ। ଆଉ ଏଇ ଚ୍ୟାନେଲରେ ଓନ୍ଲି ସାଧନା ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେବ। ଯେତେ ପ୍ରକାରର ଅଙ୍ଗେନିଭା ଅନୁଭୂତି ଅଛି, ସେସବୁ ଓଡ଼ିଆ ବାସ୍ତୁଶାସ୍ତ୍ର ଚ୍ୟାନେଲରେ ଅପଲୋଡ଼ ହେବ। ଆଉ ଏଇ ଓଡ଼ିଶା ତନ୍ତ୍ରଜ୍ଞାନ ଚ୍ୟାନେଲରେ କେବଳ ସାଧନା ଆଉ ସାଧନା ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ଅପଲୋଡ଼ କରାଯିବ। ଆଉ ଗୋଟେ କଥା ଆପଣ ସମସ୍ତଙ୍କୁ କହିବାକୁ ଚାହେଁ ଯେ ଯେବେ ବି ସିଦ୍ଧ ପର୍ବ ପଡ଼ିବ, ଯେବେ ଯେବେ ସିଦ୍ଧ ପର୍ବ ପଡ଼ିବ, ସେଦିନ ବିଲକୁଲ ବି ଫୋନ୍ କି ମେସେଜ୍ କରନ୍ତୁନି। ମହାଶିବରାତ୍ରି ଦିନ 2000 କଲ୍ ଆସିଥିଲା ମୋତେ। ସେଦିନ ଏମିତି ଲାଗିଲା ପ୍ରଥମ ଥର ପାଇଁ ଯେମିତି ମୁଁ କଲ୍ ସେଣ୍ଟରରେ ଦାଦନ ଖଟୁଛି। ସେଦିନ ମୋର ସାଧନା ରହିବ। ଯେତେ ପ୍ରକାର ସିଦ୍ଧ ପର୍ବ ଆସୁଛି, ସବୁ ସିଦ୍ଧ ପର୍ବରେ ମୋର ସାଧନା ରହେ। ଏଣୁ ସିଦ୍ଧ ପର୍ବ ସମୟରେ କୌଣସି ପ୍ରକାରର ଆପଣ ମେସେଜ୍ କିମ୍ବା କଲ୍ କରିବେନି, କାରଣ ସେଦିନ ଡିଷ୍ଟର୍ବ ହେବାକୁ ମୁଁ ବିଲକୁଲ ଚାହେଁନି। ଆଉ ମୁଁ ମୋ ମୋବାଇଲଟାକୁ ପୁରା ଏକଦମ ସାଇଲେଣ୍ଟ ମୋଡ଼୍ରେ ରଖିଦିଏ ସେଦିନ, ବେଳେବେଳେ ସୁଇଚ୍ ଅଫ୍ ବି କରିଦିଏ। ଯଦି ସିଦ୍ଧ ପର୍ବରେ କୌଣସି ସାଧନା କରିବାର ଆପଣ ନିଜେ ଡିସିସନ୍ ନେଇଛନ୍ତି, ତେବେ ସେ ସାଧନା ରିଲେଟେଡ଼୍ ପ୍ରଶ୍ନ ଆପଣ ନିହାତି ଗୋଟେ କିମ୍ବା 2 ଦିନ ପୂର୍ବରୁ ପ୍ରଶ୍ନରେ ପଚାରିପାରିବେ ଫୋନ୍ କରିକିରି। ଆଉ ଥରେ ସମସ୍ତଙ୍କୁ ଅନୁରୋଧ କରୁଛି ଯେ ସେକେଣ୍ଡ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ, ଯାହାର ଲିଙ୍କ୍ ଏଇ ଡେସ୍କ୍ରିପସନ୍ରେ ରହିଛି। ଏବେ ଆସିବା ଟପିକ୍ ଉପରକୁ। ଆଉ ଜଣେ ସବସ୍କ୍ରାଇବର ପଚାରିଛନ୍ତି ଯେ ସ୍ଥାୟୀ କର୍ମ ମିଳିପାରୁନି, ଯେଉଁ କର୍ମ କଲେ ବି କିଛି ଦିନ ଭିତରେ ଚାକିରି ଚାଲିଯାଉଛି, ନଚେତେ ନିଜେ ବାହାରି ଆସୁଛି, ପ୍ରତିକାର କ'ଣ? ଦେଖନ୍ତୁ, କର୍ମଭାବ କାହାକୁ କୁହାଯାଏ? ଜନ୍ମକୁଣ୍ଡଳୀର ଦଶମ ଘର ହେଉଛି କର୍ମର ଭାବ, ରାଜ୍ୟର ଭାବ, ପିତାଙ୍କର ଭାବ। ନିଜ କୁଣ୍ଡଳୀର ଦଶମ ଘରେ କିଏ ବସିଛନ୍ତି, କେଉଁ ଗ୍ରହ ବସିଛନ୍ତି, ସେଇଟା ଦେଖନ୍ତୁ। ଯଦି କୌଣସି ଗ୍ରହ ଦଶମ ଘରେ ନାହାନ୍ତି, ତେବେ ନିଜ କୁଣ୍ଡଳୀରେ ଦେଖିବେ ଲର୍ଡ଼ ଅଫ୍ ଟେନ୍ଥ ହାଉସ୍ ଲେଖା ହେଇଥିବ, ଅର୍ଥାତ୍ ଦଶମ ଗ୍ରହର, ଦଶମ ଘରର ସ୍ୱାମୀ ଗ୍ରହ ସିଏ ହେଉଛନ୍ତି ମେନ୍ କାରକ। ଯଦି ଦଶମ ଘର ଉପରେ ବସିଛନ୍ତି ଜଣେ ଗ୍ରହ, ତାଙ୍କର ମନ୍ତ୍ର ସାଧନା କରନ୍ତୁ। ଆଉ ଲର୍ଡ଼ ଅଫ୍ ଟେନ୍ଥ ହାଉସ୍ ଯେଉଁ ଗ୍ରହ ଥିବେ, ତାଙ୍କର ବି ସାଧନା କରନ୍ତୁ, ପ୍ରତିକାର କରନ୍ତୁ।
ଚାକିରିରେ ସ୍ଥାୟିତ୍ୱ ମିଳିଯିବ, କିମ୍ବା କର୍ମ ଯଦି ପ୍ରାପ୍ତି ହୋଇପାରୁନି ତେବେ ନିହାତି କର୍ମ ପ୍ରାପ୍ତି ହେଇଯିବ। ଆଶୁତୋଷ ଦାସଙ୍କ ପ୍ରଶ୍ନ, ଗାୟତ୍ରୀ ସାପ ବିମୋଚନ ବିଧି ବିଷୟରେ କୁହନ୍ତୁ। ଦେଖନ୍ତୁ ଆଶୁତୋଷ ବାବୁ, ବାସ୍ତବରେ ଗାୟତ୍ରୀ ସାପ ବିମୋଚନ ବିଧିକୁ ଏଠି ଦେଇ ହେବ ନାହିଁ, କାରଣ କୁହାଯାଏ ହାଟ ମଝିରେ ବ୍ରହ୍ମଜ୍ଞାନ। ଗାୟତ୍ରୀ ଗୋଟେ ଏମିତି ଜିନିଷ, ତାକୁ ଉଚ୍ଚାରଣ କରିକିରି କୁହାଯାଏନି। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ମୋର କୁଣ୍ଡଳୀର ନବମ ଘରେ ସୂର୍ଯ୍ୟ ଅଛନ୍ତି, ମୁଁ ଭକ୍ତି ମାର୍ଗରେ ଯିବି ନା ତନ୍ତ୍ର ମାର୍ଗରେ ଯିବି? ଦୁଇଟାକ ମାର୍ଗ ଖୋଲା ପଡ଼ିଛି, ଆପଣ ଯେଉଁଥିରେ ଚାହିଁବେ ସେଥିରେ ଯାଇପାରିବେ। ଭକ୍ତିର ମାର୍ଗ ସବୁଠୁ ବେଶୀ କଷ୍ଟ ମାର୍ଗ। ବଡ଼ ବଡ଼ ମୁନି ଋଷି ବି ଫେଲ୍ ହେଇଯାଇଛନ୍ତି। ସେଥିପାଇଁ ତ ସେମାନେ ଭକ୍ତି ମାର୍ଗ ଆଡ଼କୁ ଡାଇରେକ୍ଟ ନ ଯାଇକରି ପ୍ରଥମେ ସାଧନା କରିଛନ୍ତି ଆଉ ଶେଷରେ ଭକ୍ତିକୁ ପ୍ରାପ୍ତି କରିଛନ୍ତି, ନା କି ସେମାନେ ଭକ୍ତିର ମାର୍ଗରେ ଯାଇଛନ୍ତି। ଭକ୍ତି ଗୋଟେ ଏମିତି ଜିନିଷ, ସେଟାକୁ ପ୍ରାପ୍ତ କରାଯାଏ, ବୁଝିଲେ। ଆମର ଜଣେ ମହାନ ଋଷି ହେଇଥିଲେ, ଯାହାଙ୍କର ନାଁ ଥିଲା ଭରତ। ସିଏ ନାଟ୍ୟଶାସ୍ତ୍ର ରଚନା କରିଥିଲେ। ନାଟ୍ୟଶାସ୍ତ୍ରରେ ସେ 8 ପ୍ରକାର ରସର ବର୍ଣ୍ଣନା କରିଥିଲେ। ଆମ ମଣିଷର ଯେଉଁ ଭାବନା, ତାହା ହେଉଛି 8 ପ୍ରକାରର: ଶୃଙ୍ଗାର ରସ, ବୀର ରସ, ଭୟାନକ ରସ, ଜୁଗୁପ୍ସା ରସ, ବିଭୀଷ ରସ, ସ୍ନେହ ରସ, ଏଇ ଟାଇପ୍ର ପାଖାପାଖି 8ଟା ରସ ଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଗୋସ୍ୱାମୀ ଆସିଲେ, ସିଏ ନବମ ରସଟାକୁ ଆଡ଼୍ କଲେ। ସରି, ଭୋଜ, ରାଜା ଭୋଜ ଯେତେବେଳେ ଆସିଲେ, ସିଏ ନବମ ରସକୁ ଆଡ଼୍ କଲେ। ଯେତେବେଳେ ଗୋସ୍ୱାମୀ ଆସିଲେ, ସିଏ ଦଶମ ରସକୁ ଆଡ଼୍ କଲେ। ସେ ଦଶମ ରସଟାକୁ ସେ ଭକ୍ତିର ରସ କହିଲେ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ଆପଣଙ୍କ ଦ୍ୱାରା ପ୍ରଦତ୍ତ ମନ୍ତ୍ର ସବୁ ନିଃସନ୍ଦେହରେ ଠିକ୍, କିନ୍ତୁ ଯେଉଁ ସିଦ୍ଧକୁଞ୍ଜିକା ସ୍ତୋତ୍ର ଦେଇଥିଲେ ସାମାନ୍ୟ ତ୍ରୁଟିପୂର୍ଣ୍ଣ। ଦେଖନ୍ତୁ, ବେଳେବେଳେ ଟାଇପ୍ କଲାବେଳେ ବି ଭୁଲ ହେଇଯାଏ କିମ୍ବା କହିଲା ବେଳେ ବି ଉଚ୍ଚାରଣଗତ ଭୁଲ ହେଇଯାଏ। ସେସବୁ ତ୍ରୁଟି ନ ଧରିବାକୁ ମୋର ବିଶେଷ ଅନୁରୋଧ। ଯଦି କିଛି ଭୁଲ ହେଇଯାଇଛି ତେବେ କ୍ଷମା କରିବେ। ସେସବୁ ଜିନିଷକୁ ଆଗକୁ ବା ଆଗାମୀ ପର୍ଯ୍ୟାୟରେ ଆମେ ଠିକ୍ କରିବା ପାଇଁ ଚେଷ୍ଟା କରିବୁ। ମହେଶ ବେହେରା କମେଣ୍ଟ କରିଛନ୍ତି, ଆପଣ ଏହିସବୁ ଶିକ୍ଷା କାହିଁକି ଦେଉଛନ୍ତି? କାହା ସାଙ୍ଗେ ଛଳନା କରି ତନ୍ତ୍ର କରିବା କ'ଣ ଠିକ୍? ଏ ମନୁଷ୍ୟର ପ୍ରାଣପିଣ୍ଡ କେତେବେଳେ ଉଡ଼ିଯିବ ସେଇଟା କେବଳ ଭଗବାନ ଜାଣିଛନ୍ତି। ଏତେ ସବୁ ପାଲା କ'ଣ ପାଇଁ? ଦେଖନ୍ତୁ, ଜୀବନରେ ଭଲ କର୍ମ କରିଚାଲ ଆଉ ଭଗବାନଙ୍କର ସ୍ମରଣ କର। ଆଉ ତନ୍ତ୍ରମନ୍ତ୍ର କରି ସମୟର କାଳଚକ୍ରକୁ ବଦଳାଇବାକୁ ଚେଷ୍ଟା କଲେ ବହୁତ ଭୋଗିବାକୁ ପଡ଼ିବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଗୋଟେ ଭଲ କଥା ମନେ ପଡ଼ିଲା। ଦିନେ ମୁଁ କୌଣସି କାମରେ ଗୋଟେ ଯାଉଥିଲି, ଗୋଟେ ଅଟୋ ପଛରେ ଲେଖା ହେଇଥିଲା, ସୁଖ ସ୍ୱପ୍ନରେ, ଶାନ୍ତି ମଶାଣିରେ। କିଛି ସମୟ ବସିକି ଭାବିଲି, ଚିନ୍ତା କଲି, କେତେ ବଡ଼ କଥାଟା ଲୋକ କହିଦେଇକିରି ଗଲା। ଶ୍ରୀରାମଚରିତ ମାନସରେ ତୁଳସୀ ଦାସ ଲେଖିଛନ୍ତି, ପରମେଶ୍ୱର ବାବା ଶିବଶମ୍ଭୁ ମା ପାର୍ବତୀଙ୍କୁ କହୁଛନ୍ତି, ଉମା କହହୁଁ ମେ ଅନୁଭବ ଆପନା, ରାମ ନାମ ବିନା ଜଗସାରା ସପନା। ଅର୍ଥାତ୍ ରାମ ନାମକୁ ଛାଡ଼ିଦେଲେ ବାକି ଯାହା ଅଛି ସବୁ ସ୍ୱପ୍ନ। ସ୍ୱପ୍ନ ଦେଖିବା ସୁଖପୂର୍ଣ୍ଣ, ଭାବିବା ଚିନ୍ତା କରିବା ଦ୍ୱାରା ହିଁ ସୁଖ ପ୍ରାପ୍ତ ହୁଏ। ହେଲେ କେବଳ ସ୍ୱପ୍ନ, ଛଳନା, ମରୀଚିକା ଏସବୁ ଜାଣିବ କେମିତି? ମରୀଚିକାର ଅର୍ଥ ହେଉଛି ଏଭଳି ସ୍ଥାନ ଯାହା ଜଳପୂର୍ଣ୍ଣ ପୋଖରୀ ସଦୃଶ ଦେଖାଯାଏ, କିନ୍ତୁ ତାହା ବାସ୍ତବତା ନୁହେଁ। ଯେଉଁ ଫିଲୋସଫି ତୁମେ ଦେଲ, ବାସ୍ତବରେ ତାହା ଠିକ୍, କିନ୍ତୁ ଫିଲୋସଫିକୁ ଆଧାର କରି ମଣିଷ ବଞ୍ଚିପାରେ ନା। ବଞ୍ଚିବା ପାଇଁ ଖାଦ୍ୟ, ବସ୍ତ୍ର, ବାସଗୃହ ଆବଶ୍ୟକ। ଏହା ହିଁ ମାନବର ମୂଳ ଆବଶ୍ୟକତା। ଗ୍ରୀସ୍ ଦେଶରେ ଜଣେ ଭଲ ଫିଲୋସୋଫର ହେଇଥିଲେ, ତାଙ୍କ ନାଁ ହେଉଛି ଆରିଷ୍ଟୋଟଲ। ତାଙ୍କୁ modern philosophy, modern political science, modern ହିଷ୍ଟ୍ରିର ଜନକ ବା ପିତା ବୋଲି କୁହାଯାଏ। ସେ ତାଙ୍କର ଗୋଟେ ବହି ଲେଖିଥିଲେ, ତା ନାଁ ହେଉଛି ହିଷ୍ଟ୍ରି ଅଫ୍ ପଲିଟିକାଲ ଥଟ୍। ସେଥିରେ ସେ କହିଥିଲେ କି ସମାଜକୁ ଛାଡ଼ି ଯିଏ ବଞ୍ଚିପାରେ ସେ ହୁଏତ ପଶୁ, ନଚେତ୍ ଈଶ୍ୱର। ଆଉ ସମାଜରେ ରହିବାକୁ ହେଲେ ମୂଳଭୂତ ଆବଶ୍ୟକତା ପୂରଣ କରିବାକୁ ହିଁ ପଡ଼ିବ। ସେଇ ଆବଶ୍ୟକତା ପାଇଁ କର୍ମ କରିବାକୁ ପଡ଼ିବ। ପ୍ରାରବ୍ଧକୁ ସାଧାରଣ ଲୋକ ଦେଖିନି। ପ୍ରାରବ୍ଧରେ ଅନେକ ଲୋକ ଅନେକ ପାପ କର୍ମ କରିଛନ୍ତି। ମୁଁ ବି କରିଛି, ତମେ ବି କରିଛ, ସମସ୍ତେ କରିଛନ୍ତି। ଯଦି ପାପକର୍ମର ଫଳ ଭୋଗ କରିବା ପାଇଁ ଜନ୍ମ ଦେବାର ଥିଲା, ତେବେ ଈଶ୍ୱର ଅନ୍ୟ ପଶୁପକ୍ଷୀ ଜନ୍ମ ଦେଇକରି ତାହା ଭୋଗ କରେଇଥାନ୍ତେ। ମନୁଷ୍ୟ ଜନ୍ମ ଦେଇଛନ୍ତି ମାନେ ନିଶ୍ଚୟ ତାଙ୍କର ମହତ୍ଵ ଉଦ୍ଦେଶ୍ୟ ଅଛି। ଈଶ୍ୱର ଆରାଧନା ସିଏ କରିପାରିବ ଯିଏ ମୂଳତଃ ସାମାଜିକ, ଅର୍ଥନୈତିକ, ଆର୍ଥିକ, ରାଜନୈତିକ, ପାରିବାରିକ ସ୍ତରରେ ସମ୍ପନ୍ନ। ଠିକ୍ ସେମିତି ଗାନ୍ଧିଜୀଙ୍କୁ କିଏ ଜଣେ ପଚାରିଲା ଯେ ଲୋକଙ୍କୁ ଆହ୍ୱାନ ଦେଲେ ବି ସେମାନେ ସମ୍ମିଳନୀରେ ସାମିଲ ହେଉନାହାନ୍ତି। ସେଠି ଗାନ୍ଧିଜୀ କହିଥିଲେ କି ଭୋକିଲା ପେଟ କେବେ ବି ଦେଶ ସେବା କଥା ଚିନ୍ତା କରିପାରେ ନା। ଏଣୁ ଯଦି ତୁମେ ଚାହୁଁଛ ଭାରତର ପ୍ରତ୍ୟେକ ନାଗରିକ, ଆବାଳ ବୃଦ୍ଧ ବନିତା ଦେଶ ସେବାରେ ଯୋଗ ଦିଅନ୍ତୁ, ସର୍ବପ୍ରଥମେ ତାଙ୍କର ଖାଦ୍ୟ, ବସ୍ତ୍ର, ବାସଗୃହର ଆବଶ୍ୟକତାକୁ ପୂରଣ କର। ଯେଉଁମାନେ ମୋର ଭିଡ଼ିଓରେ ସୋଦା ଶୁଣିକି ମୋତେ ଜଜ୍ କରୁଛ କି ଇଏ ତ ଶୋଧୁଛି ଗୁରୁ ରୂପରେ କିଭଳି ପଦବାଚ୍ୟ ହେଇପାରିବ। ବାସ୍ତବରେ ମୁଁ କାହାରି ଗୁରୁ ହେବାକୁ ଚାହେଁନି। ମୁଁ କେବଳ ଗୋଟେ ବନ୍ଧୁ ହିସାବରେ ତୁମମାନଙ୍କୁ ତନ୍ତ୍ରର ସେ ସ୍ତରକୁ ନେବାକୁ ଚାହେଁ, ଯେଉଁଠି ପହଞ୍ଚି ସମସ୍ତେ ସମ୍ପନ୍ନତାପୂର୍ଣ୍ଣ ଜୀବନ ବଞ୍ଚିପାରିବ। ଏଇଟା ମୁଁ ତ କରିପାରିବିନି, ଈଶ୍ୱରଙ୍କର ଇଚ୍ଛା ଥିଲେ ନିହାତି ଏଇଟା ହେବ, ମୋ ଗୁରୁଙ୍କର ଆଶୀର୍ବାଦ ଥିଲେ ଏଇଟା ନିହାତି ହେବ। ମୁଁ ଆଗରୁ କହିଥିଲି କି ଗୋଟେ ଅପାଠୁଆ ତାନ୍ତ୍ରିକ ଆଉ ଜଣେ ପାଠୁଆ ତାନ୍ତ୍ରିକ ଭିତରେ ବହୁତ ଫରକ। ନର୍ମାଲ ଚିନ୍ତାଧାରା ରଖୁଥିବା ଗୁଣିଆ ପୁରୁଖା ଲୋକଙ୍କୁ ତୁମେ ମନ୍ତ୍ର ମାଗିବ, ଦେଖିବ ସେ କ'ଣ କହିବେ କି ମନ୍ତ୍ର ଉଚ୍ଚାରଣ କରି କହିଲେ ତାହା କାମ କରେନି, ଏଣୁ ସେ ଫେରେଇ ଦିଅନ୍ତି। ବିଚରା ଯାଚକ ଖାଲି ହାତରେ ଫେରେ। ହେଲେ ଆମେ ପାଠଶାଠ ପଢ଼ା ପିଲା, ଆମେ ତନ୍ତ୍ରକୁ ବୈଜ୍ଞାନିକ ଢଙ୍ଗରେ ଶିଖୁ, ଶିଖାଉ। ଆଉ ଆମ ଗୁରୁ ମଧ୍ୟ ଆମକୁ ଶିକ୍ଷା ଦେଇଛନ୍ତି କି ବିଦ୍ୟାକୁ କେବେ ଲୁଚେଇକିରି ରଖିବ ଯେଉଁ ରଖିବ ନାହିଁ। ଯେଉଁମାନଙ୍କର ମନରେ ପ୍ରଶ୍ନ ଅଛି କି ମୋର ଶିକ୍ଷାଗତ ଯୋଗ୍ୟତା କ'ଣ, ମୁଁ ବେଶୀ ପାଠଶାଠ ପଢ଼ିନି, ମାତ୍ର ଓଡ଼ିଆରେ MA କରିଛି, ବର୍ତ୍ତମାନ MPhil କରୁଛି, ଆଗକୁ PhD doctorate କରିବି। ଆଉ ସେ ସୁନ୍ଦୁରିଆ ସାର୍ଟିଫିକେଟ୍ଟାକୁ ଆଣିକିରି ଆମ ଘର କାନ୍ଥରେ ଟଙ୍ଗେଇବି। ସେ ଶିକ୍ଷାଗତ ଯୋଗ୍ୟତାକୁ ନେଇକରି ଚାକିରି ବାକିରି କରିବାର ମୋର କୌଣସି ଇଚ୍ଛା ନାହିଁ। ତା ସହ କମ୍ପ୍ୟୁଟରରେ ମାତ୍ର DCA, PGDCA ସହ certified ethical hacking version 8, core Java, advance Java plus, certified digital marketing degree holder. ମୁଁ ମାତ୍ର ଏତିକି ହିଁ ପଢ଼ିଛି, ଏଣୁ ବେଶୀ ପାଠ ପଢ଼ିନି। ଏତିକି ପାଠ ଭିତରେ ଯାହା ମୋର ସୀମିତ ଜ୍ଞାନ, ସେଇ ଅନୁସାରେ ବୁଝେଇବାକୁ ଚେଷ୍ଟା କରୁଛି। ହଁ, କଥା ଥିଲା ଆବଶ୍ୟକତା ଉପରେ। ପୂର୍ବ ଜନ୍ମରେ କିଏ କ'ଣ କରିଛି ସେଇଟା ମ୍ୟାଟର୍ ନୁହେଁ, ବର୍ତ୍ତମାନ ଜନ୍ମରେ ଆମେ କେମିତି ବଞ୍ଚିବା ସେଇଟା ମ୍ୟାଟର୍। ମଣିଷ ଜନ୍ମ ମିଳିଛି ମୋକ୍ଷ ପ୍ରାପ୍ତି ପାଇଁ। ପୂର୍ବ ଜନ୍ମର କୃତକର୍ମ ଯୋଗୁଁ ତ ଦୁଃଖ ଦୁର୍ଦ୍ଦଶା ଭୋଗ କରିବ, ମୋକ୍ଷ ତାହେଲେ କେମିତି ମିଳିବ? ଏଣୁ ତନ୍ତ୍ର ହେଉଛି ଏକମାତ୍ର ମାଧ୍ୟମ ଯାହାଦ୍ୱାରା ଆମେ ପୂର୍ବଜନ୍ମର କୃତକର୍ମକୁ କାଟି ମୋକ୍ଷ ପର୍ଯ୍ୟନ୍ତ ପହଞ୍ଚି ପାରିବା। ଗୁଣି ଗାରେଡ଼ି ତନ୍ତ୍ରର ଗୋଟେ ଛୋଟ ପାର୍ଟ। ଗାନ୍ଧିଜୀ ଯେମିତି କହିଥିଲେ କି ଭୋକିଲା ପେଟରେ କେହି କେବେ ଦେଶ ସେବା କରିପାରେନି, ସେମିତି ଦୁଃଖ ଦୁର୍ଦ୍ଦଶା ଭିତରେ ଜୀବନ ଅତିବାହିତ କରୁଥିବା ଲୋକ କେବେ ଈଶ୍ୱର ଆରାଧନା କରିପାରେନି। ଏଇଟା ଲେଖିକି ରଖିନିଅ। ମୁଁ କେବଳ ଏଇ ଚ୍ୟାନେଲ୍ ମାଧ୍ୟମରେ ଆଜିର ଯୁବପିଢ଼ିଙ୍କୁ ନିଜ ଅତୀତର ଗୋପନୀୟ ବିଦ୍ୟା ବିଷୟରେ ଜଣାଇବାକୁ ଚାହେଁ କି ଦେଖ, ତମେ କେଉଁ ଭଳି ଜିନିଷକୁ ହାତଛଡ଼ା କରିଛ। ତମରି ପୂର୍ବପୁରୁଷ ସୁନା ଥାଳିଆରେ ଭାତ ଖାଉଥିଲେ, ଆଉ ତମେ ଭିକାରୀ ଭଳି କାଗଜ ଥାଳିରେ ଖାଉଛ, ସୋଲ ଥାଳିରେ ଖାଉଛ। ତମ ପୂର୍ବପୁରୁଷ ଗୁଆ ଘିଅରେ ମିଠା ପିଠା ତିଆରି କରୁଥିଲେ, ଆଉ ତମେ ଚର୍ବି ମିଶା ତେଲରେ କରୁଛ। ସେମାନେ ଶ୍ରୀ ସମ୍ପନ୍ନ ଥିଲେ, ଆଉ ତମେ ଶ୍ରୀହୀନ ହେଇଯାଇଛ। କାରଣ କ'ଣ? ପୌରୁଷତ୍ୱର କମି, ଇଚ୍ଛାଶକ୍ତିର ଅଭାବ, ଉଗ୍ର ଆଧୁନିକତାର ମୁଖା ପିନ୍ଧି ପୁରୁଣା ଜ୍ଞାନ ବିଦ୍ୟାକୁ ହେୟ ମନେ କରିବାର ପରିଣତି ଆଉ ପରିବେଶରେ ଅଳସୁଆ ଗୁଣ। ଆଜି ବି ସମୟ ଅଛି, ଏବେ ବି ସମୟ ଅଛି, ସୁଧୁରି ଯାଅ। ହେଇଟି ଓଡ଼ିଶାର ସୁପ୍ରସିଦ୍ଧ ଲେଖିକା ପ୍ରତିଭା ରାୟ, ବଙ୍ଗାଳୁନୀ, ଜ୍ଞାନମୂର୍ତ୍ତି, ଓଡ଼ିଶା ସାହିତ୍ୟ ଏକାଡେମୀ, ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାରର ବିଜେତା ଯାଜ୍ଞସେନୀ ଲେଖିଥିଲା କନ୍ନଡ଼ ଭାଷାରୁ କପି କରିକିରି। ଆମରି ଶ୍ରୀ ଜଗନ୍ନାଥଙ୍କ ଉପରେ ଆଙ୍ଗୁଠି ଉଠେଇଥିଲା, ଶ୍ରୀମନ୍ଦିର ଯାଇଥିଲା, ତଣ୍ଟିଆ ଖାଇକିରି ଫେରିଲା। ସାରଥୀ ଶ୍ରୀମନ୍ଦିର ସାମ୍ନାରେ ପାଦରେ ତୁଳସୀ ବାନ୍ଧିକିରି ଚାଲିଥିଲା, ଘଟଣାର ମାସେ 2 ମାସ ହେଇନି ଘୋଷଡ଼ା ହେଇକିରି ଜେଲ୍ କଲା। ବାବା ବଳିଆ ଜଗନ୍ନାଥଙ୍କୁ ନିନ୍ଦା କରିବାକୁ ଚେଷ୍ଟା କଲା, ଅବସ୍ଥା ଏତେ ଅସମ୍ଭାଳ ହେଲା ଯେ କହିଲେ ନ ସରେ। ଶ୍ରୀ ଜଗନ୍ନାଥ ହେଉଛନ୍ତି ଓଡ଼ିଆ ସଂସ୍କୃତର ମୂଳ ଆଧାର, ସଂସ୍କୃତିର ମୂଳ ଆଧାର, ମୂଳ ପିଣ୍ଡ। ଏଣୁ ମୁଁ ଚାହେଁ ଆମେ ସମସ୍ତେ ମିଶି ପୁଣି ଓଡ଼ିଆ ସଂସ୍କୃତିକୁ ବଞ୍ଚେଇ ରଖିବାର ଗୋଟେ ଛୋଟ ପ୍ରୟାସ କରିବା। ଦେଖ, ଆଗରୁ ବାଉଁଶ ରାଣୀ, ଗୋଟି ପୁଅ, ମାହାରୀ, ଦେବଦାସୀ, ଦଣ୍ଡ, ଲଉଡ଼ିବାଡ଼ି, ଚୈତି ଘୋଡ଼ା, ପୁଚି, କୁଆଁରୀ ପୁନେଇ କ'ଣ ନଥିଲା ତମ ପାଖରେ? ଦୋଳ ପୂର୍ଣ୍ଣିମାରେ ଅବିର ଉଡ଼ିବ ଯେ ଗାଁ ଦାଣ୍ଡ ରଙ୍ଗମୟ ହେଇଯାଉଥିଲା। ରାତିରେ ଗଉଡ଼ ଆସି ଲଉଡ଼ିବାଡ଼ି ଖେଳୁଥିଲେ ନିଆଁ ଲଗେଇକିରି ଯେ ଦେଖିବାକୁ ଭାରି ଭଲ ଲାଗୁଥିଲା। ଶଗଡ଼ିଆ ଗଲେ ଶଗଡ଼ ଯେଉଁ ବନ୍ଧା ହେଇଥିବ ବଳଦ, ତା ବେକରେ ଘଣ୍ଟିର ସ୍ୱର ବାଜୁଥିଲା, ତା'ର ସ୍ୱର ବି ଦୂରକୁ ଭାରି ନିଆରା ଲାଗୁଥିଲା। ଚକୁଳିଆ ପଣ୍ଡା ଗୀତ ଗାଇ ଆସୁଥିବା ଦୂରରୁ କେନ୍ଦରାର ସୁର ବି ବ୍ୟସ୍ତମୟ ଜୀବନକୁ ଶାନ୍ତ କରିଦେଉଥିଲା। ଓଡ଼ିଆ ଉତ୍ସବ ପ୍ରିୟ ଥିଲା। ଉତ୍କର୍ଷ କଳାର ଦେଶ ଯୋଗୁଁ ଉତ୍କଳ ନାମ ବହନ କରିଥିଲା। ଶବର ଶବରୁଣୀ ଟୋକେଇ ଧରିକିରି ଫଳ ବିକି ଆସୁଥିଲେ, ସେମାନେ ସାବରୀ ଗୀତ ଗାଇ ଗାଇକିରି ଆଉଥିଲେ। ଆମେ ମୂର୍ଖ ଥିଲେ ଜାଣିପାରୁନଥିଲେ ସେମାନେ ବାସ୍ତବରେ ମନ୍ତ୍ର ପଢ଼ି ପଢ଼ି ଆସୁଛନ୍ତି। କେଉଁ ମନ୍ତ୍ର? ସମ୍ମୋହନ ମନ୍ତ୍ର। ସେଇ ମନ୍ତ୍ରକୁ ଯିଏ ସାଉଁଟି ରଖିଦେଲା, ଆଜି ତା'ର ପ୍ରୟୋଗ କଲେ ତାହା ଚମତ୍କାରୀ ଫଳ ଦେଉଛି। ଏସବୁ ଯଦି ଆଜିକାଲିକା ପିଲାଙ୍କୁ କହିବ, ଇଏ ଶଳେ କହିବେ କ'ଣ ନା ଅନ୍ଧବିଶ୍ୱାସ। କାହିଁ ଯେତେବେଳେ ତମେ ଛୋଟ ଥିଲ, ଜ୍ୱର ହେଉଥିଲା, ଦୃଷ୍ଟି ଲାଗିଯାଉଥିଲା, ତମ ମା ଧରିକିରି ଦୌଡ଼ୁଥିଲେ ଝାଡ଼ିବା ପାଇଁ, ସେତେବେଳେ ତ କହିଲନି ଏଇଟା ଅନ୍ଧବିଶ୍ୱାସ ବୋଲି। ଆଜି ମୁଣ୍ଡକୁ ହାତ ପାଇଗଲାଙ୍କୁ ଗୁଣିଗାରେଡ଼ିକୁ ଅନ୍ଧବିଶ୍ୱାସ କହୁଛ, ତନ୍ତ୍ର ବିଦ୍ୟାକୁ ଅନ୍ଧବିଶ୍ୱାସ କହୁଛ। ଯିଏ ବାବୁ ଭୋଗିଛି ସିଏ ଜାଣିଛି ତା'ର ପରିଣତି କେତେ ଭୟଙ୍କର। ଏନିୱେସ୍, ଆଗକୁ ବଢ଼ିବା। କପିଳେଶ୍ୱର ମଣ୍ଡଳଙ୍କର ପ୍ରଶ୍ନ, ଗୁରୁଜୀ ଶ୍ମଶାନ ଶକ୍ତି କେମିତି କଟାଯିବ?
ମାଳି ଚଲେଇବା ମନ୍ତ୍ରରେ କଟାଯାଇପାରିବ, ଦୁର୍ଗା ମନ୍ତ୍ରରେ କଟାଯାଇପାରିବ, ପ୍ରତ୍ୟଙ୍ଗିରା ପ୍ରୟୋଗରେ କଟାଯାଇପାରିବ, ନାରାୟଣୀ କବଚ, ନୃସିଂହ କବଚ କିମ୍ବା ରୁଦ୍ର କବଚ ଦ୍ୱାରା ମଧ୍ୟ କଟାଯାଇପାରିବ। ଚ୍ୟାନେଲରେ ଅନେକ କାଟପାଣି ମନ୍ତ୍ର ଦିଆହେଇଛି, ତାକୁ ଆପଣ ଟ୍ରାଏ କରନ୍ତୁ। ଆଉ ଜଣେ ସବସ୍କ୍ରାଇବରଙ୍କର ପ୍ରଶ୍ନ, ବିନା ଗୁରୁରେ ବଗଳାମୁଖୀ ମନ୍ତ୍ର ଜପି ହେବ କି? ଯଦି ମନ୍ତ୍ରଟି ଶାବର ମନ୍ତ୍ର ତେବେ ଜପି ହେବ, ଯଦି ମନ୍ତ୍ରଟି ତନ୍ତ୍ରୋକ୍ତ ତେବେ ଜପି ହେବ ନାହିଁ। କାରଣ ବଗଳାମୁଖୀ ମାଳା ମନ୍ତ୍ର ତା ବଦଳରେ ଆପଣ ପାଠ କରିପାରିବେ। ଆପଣ କାହିଁକି ବଗଳାମୁଖୀ ମନ୍ତ୍ର ଜପ କରିପାରିବେନି, ତା'ର କାରଣ ହେଉଛି ବଗଳାମୁଖୀ ଯନ୍ତ୍ର ଆଉ ବଗଳାମୁଖୀ ମନ୍ତ୍ର ୟାକୁ ଜପ କରିବା, ପୂଜା ଉପାସନା କରିବା ପୂର୍ବରୁ ୟାର ଉତ୍କୀଳନ କରାଯାଏ। ଯେତେ ପ୍ରକାର ସିଦ୍ଧବିଦ୍ୟା ଅଛନ୍ତି ସମସ୍ତଙ୍କର ମନ୍ତ୍ର ଗୁଡ଼ାକ କୀଳିତ ହୋଇଛି, ସ୍ପେସିଆଲି ବଗଳାମୁଖୀଙ୍କର। ଏଣୁ ତା ବଦଳରେ ଆପଣ ବଗଳାମୁଖୀ ମାଳା ମନ୍ତ୍ର ପାଠ କରନ୍ତୁ, ନିଶ୍ଚୟ ବିପଦ ଆପଦରୁ ମୁକ୍ତି ମିଳିଯିବ। ସିପୁନୁଙ୍କର ପ୍ରଶ୍ନ, ଗୁରୁଜୀ ରୁଦ୍ରାକ୍ଷ ମାଳା କେତେ ଟଙ୍କା ପଡ଼ିବ? ଆପଣ ମୋ ପାଇଁ ଗୋଟେ ମାଳା ଯୋଗାଡ଼ କରିପାରିବେ କି? ହଁ, ଯୋଗେଇ ହେବ। ବିନା ପ୍ରାଣ ପ୍ରତିଷ୍ଠିତ 600 ଟଙ୍କା ପଡ଼ିବ, ପ୍ରାଣ ପ୍ରତିଷ୍ଠିତ 800 ଟଙ୍କା ପଡ଼ିବ। ରଞ୍ଜୁ ରାଣାଙ୍କର ପ୍ରଶ୍ନ, ସାର୍ ନମସ୍କାର, ମୋର ଆପଣଙ୍କୁ କହିବାର ଅଛି ଆଉ ମୋର ବିଶ୍ୱାସ ଆପଣ ମୋ ପ୍ରଶ୍ନର ଉତ୍ତର ନିଶ୍ଚୟ ଦେବେ। ସାର୍ ମୋ ଦେହ ବହୁତ ଖରାପ, ତାନ୍ତ୍ରିକମାନେ ପେଷଣ କରୁଛନ୍ତି, ମୋର ବିଶ୍ୱାସ ଆପଣ ମୋତେ ସୁସ୍ଥ କରିବେ। ଆପଣଙ୍କର କେଉଁଠି ଆଡ୍ରେସ୍ ଦିଅନ୍ତୁ, ମୁଁ ଭଲ ହେବା ପାଇଁ କେତେ ଟଙ୍କା ଲାଗିବ? ଗରିବ ଲୋକ, ସୁସ୍ଥ ହେଲେ ଈଶ୍ୱରଙ୍କ ଚରଣରେ ଋଣୀ ହେଇ ରହିବି। ଦେହ ଖରାପ, ଘରେ ପାଖରେ ଗୋଟେ ଯୁବା ତାନ୍ତ୍ରିକର ଘର ଅଛି, ଆଉ ସେ ତାନ୍ତ୍ରିକ ଆତ୍ମାକୁ ବାନ୍ଧି ପେଷଣ କରିଛି, ଜଣା ନାହିଁ କି ପେଷଣ କରିଛି। ଯେତେ ଖାଇଲେ ଦେହରେ ଲାଗୁନି, ଦେହ ଶୁଖିଯାଉଛି, ଦୁର୍ବଳ ଲାଗୁଛି, ଆଖି ପଶିଯାଇଛି, ଦେହର ହାଡ଼ ସବୁ ଦେଖାଯାଉଛି, ଆଉ ପାଦରୁ ମସ୍ତକ ପର୍ଯ୍ୟନ୍ତ ଯେତେ ହାଡ଼ ଅଛି ସବୁ ପଥରରେ ଛେଚିଲା ଭଳି କଷ୍ଟ ହେଉଛି, ଯନ୍ତ୍ରଣା ହେଉଛି। ନା କେବେ ଶାନ୍ତିରେ ଶୋଇଛି, ନା କେବେ ଶାନ୍ତିରେ ରହିପାରୁଛି। ଦୀର୍ଘ 35 ବର୍ଷ ଧରି ଏସବୁ ଚାଲିଛି। ଜ୍ୱର ଦେହରୁ ଜମା ଓହ୍ଲଉ ନାହିଁ, ଖାଇଲେ ବାନ୍ତି ହେଉଛି, ନା ହସି ପାରୁଛି, ନା ଶୋଇପାରୁଛି, ନା କାମ କରିପାରୁଛି, ଜୀବନରେ ଶାନ୍ତି ନାହିଁ। ସାର୍ ଆପଣ ଆଡ୍ରେସ୍ ଦିଅନ୍ତୁ, ସୁସ୍ଥ କରନ୍ତୁ। ଦେଖନ୍ତୁ, ଏଇ ଚ୍ୟାନେଲରେ ଅନେକ କାଟପାଣି ମନ୍ତ୍ର ଦିଆହେଇଛି। ସବୁଠୁ ପ୍ରଥମେ ଆଗ କାଟପାଣି ମନ୍ତ୍ରକୁ ଆପଣ କରିକିରି ପିଅନ୍ତୁ, ନଚେତେ ମହାଦେବଙ୍କ ମନ୍ଦିରକୁ ଯାଇକି ପାଦୁକା ଆଣିକିରି ପିଅନ୍ତୁ। କିଛି ଦିନ ପିଇଲା ବାଦ ଯେତେବେଳେ ରିଲାକ୍ସ ମିଳିବ, ଯେକୌଣସି ଦେବୀଙ୍କର ବା ଦେବତାଙ୍କର ମନ୍ତ୍ର ସାଧନା ଆରମ୍ଭ କରିଦିଅନ୍ତୁ। ଦେଖିବେ ଏ ପେଷଣ ଧୀରେ ଧୀରେ କଟିଯିବ। ପେଷଣର ପ୍ରଭାବ ବେଶୀ ଦିନ ରହେ ନାହିଁ। ଆପଣଙ୍କ ଉପରେ ଏତେ ବର୍ଷ ହେଲାଣି ଅଛି ମାନେ ଆପଣ ନିହାତି କୌଣସି ଭଲ ତାନ୍ତ୍ରିକ ପାଖକୁ ଯାଇପାରିନାହାନ୍ତି କାଟ କରିବା ପାଇଁ। ଯଦି ଯାଇପାରିନାହାନ୍ତି, ନିହାତି କାଟପାଣି ମନ୍ତ୍ର ପ୍ରୟୋଗ କରନ୍ତୁ। ଆଉ ସବୁଠୁ ବେଷ୍ଟ ଓଡ଼ିଆ ଶାବର ମନ୍ତ୍ର ଭିତରେ ଯଦି କାଟପାଣି ମନ୍ତ୍ର ଆପଣ ଚାହିଁବେ, ସେଇଟା ହେଉଛି ସୁଦର୍ଶନ କତୁରୀ। ସୁଦର୍ଶନ କତୁରୀ ଗୋଟେ ଏମିତିଆ ଜିନିଷଟା, ସେ ମନ୍ତ୍ରର ପ୍ରୟୋଗ ଚାଲିଲା ମାତ୍ରକେ ଯେତେ ଭୟଙ୍କର ତନ୍ତ୍ର ପେଷଣ ହେଉ ସେଇଟା କଟିଯିବ। ନଚେତ ଉଗ୍ର ନୃସିଂହଙ୍କର ତ ଅଛି। ତେବେ ଆଜି ପାଇଁ ଭିଡ଼ିଓଟି ଏତିକି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, ଆଉ ଯେଉଁମାନେ ଅଙ୍ଗେ ନିଭା ଅନୁଭୂତି କାହାଣୀ ଶୁଣିବା ପାଇଁ ଚାହାନ୍ତି, ଇଚ୍ଛୁକ, ତାଙ୍କୁ ଭଲ ଲାଗେ ଏଇ ଚ୍ୟାନେଲର, ସେମାନେ ନିହାତି ଆମର ସେକେଣ୍ଡ ଚ୍ୟାନେଲ ଓଡ଼ିଶା ତନ୍ତ୍ରଜ୍ଞାନର ସେକେଣ୍ଡ ଚ୍ୟାନେଲ ଓଡ଼ିଆ ବାସ୍ତୁଶାସ୍ତ୍ର, ତାକୁ ସବସ୍କ୍ରାଇବ୍ କରନ୍ତୁ। ଓଡ଼ିଆ ବାସ୍ତୁଶାସ୍ତ୍ର ଚ୍ୟାନେଲର ଲିଙ୍କଟା ଡେସ୍କ୍ରିପସନ୍ରେ ଦେଇଦେଉଛି। ଆଜି ପାଇଁ ଭିଡ଼ିଓଟି ଏତିକି। ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ।